Hello guys, good morning. ଏଇଟା ଧୀରେନ୍ଦା ଫୋନ୍ କରିଥିଲେ ମତେ, ବେଲେ ଗୋଟେ ଗନ୍ଧମାର୍ଦ୍ଦନ ମିଟିଂଟେ ଅଛେ, ଏଇଟା ନରସିଂହନାଥକେ ଯିବାର୍କେ ପଡୁଛେ। ବର୍ଷା ବି ହଉଛେ, ଭିଜି ଭିଜି ଏଇଟା ଯାଉଛେଁ। ଚାଲ, ଗନ୍ଧମାର୍ଦ୍ଦନ ମିଟିଂରେ କେନ୍ତା କାଣା ହେସି ସବୁ ଆପଣକେ ଦେଖଉଛେଁ। ବ୍ଲଗ୍ରେ ଯୁଡ଼ି ହେଇକରି ରହିବ, ସବୁ କାଣା ହେବା କାଣା ନି ସବୁ ଦେଖାମି ହେଲା।
ଟାକୁ ଜଗାଲାଟା ଯଦି 6 ମାସ ହେଇଗଲା, ସେ ଗଜା ନି ମରେ। କିନ୍ତୁ ଇ ଚାରା ଜଗାଲାଟା, ହର୍ଟିକଲଚର ନୁ ନେଲାଟା ବର୍ଷେ ନି ଜିଆଲେ ନି ବଞ୍ଚେ, ମରିଯାଏସି। ତ ଏଇଟା ବହୁତ ବଡ଼ ସମସ୍ୟା ହେ। ତାର ସାଙ୍ଗେ ଯୁବ ହେଇକି ରହବା ବଏଲେ ଯେନ୍ ବୋରୱେଲ ଜରିଆରେ ଆମେ ଚାଷ କରୁଛୁ, ବୋରୱେଲ ମାନେ ଆଜକେ 2% ଜଳସ୍ତର ଆମର ଅଞ୍ଚଳର ତଲକେ ପଲେଇଗଲାନ। 2% ବେଲେ ବହୁତ। ଆଉ ଏଇ ବର୍ଷ ଯଦି ଦେଖିବେ ବେଲେ ବରଗଡ଼ ଜିଲ୍ଲାରେ ବର୍ଷେକେ ଯେତ୍କି ମିଲିଲିଟର ବର୍ଷା ହେସି, ସେତ୍କି ମିଲିଲିଟର ବର୍ଷା ହେଇ ସାରିଲାନ। 5 ବର୍ଷର ରେକର୍ଡକେ ମୁଇଁ ଦେଖୁଥିଲି ଯେ ଏକ ବର୍ଷରେ ଯେତ୍କି ପାଣି ବର୍ଷା ହେସି, ସେତ୍କି ପାଣି ବର୍ଷି ସାରିଲାନ। ଆଗକେ ପାଣି ବର୍ଷିବା ବୋଲି ଭରସା ପଡୁଛି ତ ଝଲ ଝଲ ଦିଶୁଛେ ମରୁଡ଼ି ହେବା ବଲିଆ। ତ ସେଥିର୍ ଲାଗି ବି ସରକାରକେ ଦୃଷ୍ଟିଗୋଚର କରବାର ଲାଗି ଯୁବ ସଂଗଠନ ଦାୟିତ୍ୱ ନଉ ଯେ ଆମର ଅଞ୍ଚଳ ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେ। ଆମେ ବରଗଡ଼ ଜିଲ୍ଲାରେ ଅବସ୍ଥିତ ଅଛୁ, କିନ୍ତୁ ବରଗଡ଼ଟା ହଉଛେ ଜଳଭଣ୍ଡାର ଅଞ୍ଚଳ ଆଉ ପଦମପୁରଟା ହଉଛେ ମରୁଡ଼ି ଭଣ୍ଡାର ଅଞ୍ଚଳ। ତ ଏଥିଲାଗି ଅଙ୍ଗ ନଦୀ ଉପରେ ବି ବ୍ୟାରେଜ କରିକରି ଜଳସେଚନର ସ୍ଥାୟୀ ଜଳସେଚନ ବ୍ୟବସ୍ଥା କରାଯାଉ। ଏଇଟା ମୋର ବ୍ୟକ୍ତିଗତ ପ୍ରସ୍ତାବ। ଆଉ ମୁଇଁ ଯେନ୍ ଗାଁ ଗାଁ ବୁଲୁଛେ, ଅଞ୍ଚଳର ଚାଷୀମାନଙ୍କର ବି ଏଇଟା ଗୋଟେ ପ୍ରସ୍ତାବ ଅଛି। ତାର ସାଙ୍ଗେ ବହୁତ ବଡ଼ ସମସ୍ୟାଟେ ଅଛି। ଆମର ଏରିଆର ଚାଷୀମାନେ 20-20 ହଜାର ଟଙ୍କା ଜମା କରିଦେଇଛନ୍ ଆଜ୍ଞା, 4-5 ବରଷ ହେଲାନ।
ମୁଇଁ ଯେ ସରପଞ୍ଚ ଯେତେବେଲେ ଠିଆ ହେଇଥିଲି, ମୋତେ ସହଯୋଗ କରବାର୍ ଲାଗି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ହିଁ ଯାଇଥିଲା। ମୁଇଁ ଭାଷଣ ଦେବାର୍ ଲାଗି ତ ନେଇ ଚାହେଁବାର୍, ନେଇ କହେ ବୋଲୁଥିଲି, ଫେର୍ ବି ଯେହେତୁ କହୁଛନ୍ ବୋଲେ ମୋ କଥାଟା ଟିକେ କଡ଼ା ଲାଗିପାରେ ବି, କ୍ଷମା କରିବେ ଯେ ଆମେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଯେ ଲିଙ୍ଗଦା ଆଗରୁ ମୁଇଁ ଦେଖି ଯାଇଛେ ପାଇକମାଲ ପଦମପୁର ସବ୍ କଲେକ୍ଟର ଅଫିସରେ ବିରାଟ ମାନେ 10,000 20,000 ଲୋକ ଆନ୍ଦୋଳନ କରୁଥିଲେ, ମରୁଡ଼ି ଲାଗି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆନ୍ଦୋଳନ କରୁଥିଲା। ଏହା ପରିଷଦ ଖାଲି 10-12 ଲୋକ ଆସମା ଆଉ ପାଳନ କରିନେମା ଆଉ ପଲେଇ ଯିମା, ଏତିକି କାମରେ ସୀମିତ।
ପୁରନ୍ଦର ବାଗ, କୁଞ୍ଜବିହାରୀ ଆମର ରୁ ମରୁଡ଼ି ହେଇନିପାରେ, ଜଳସେଚନ ହେଇପାରବା କି ପ୍ରସ୍ତାବଟା ନେଇଥିଲେ, କିନ୍ତୁ ଆମର ଦୁର୍ଭାଗ୍ୟବଶତଃ ହେଇନିପାରି। ଆଜି ଯେନ୍ ଆମର ଲିଙ୍ଗରାଜ ଭାଇ ପ୍ରସ୍ତାବ ଦେଲେ, ସେଟାକେ ମୁଁ ସ୍ୱାଗତ କରୁଛେ। ସେ ଯେନ୍ ଲେଖିକି ଦେଇଥିଲୁ ବି ସେ ପ୍ରସ୍ତାବ। ଆଉ ଆଜି ଆମେ ବି ଯୁବ ପରିଷଦ ତରଫରୁ ସେ ପ୍ରସ୍ତାବକେ ଗ୍ରହଣ କର୍ମା। ଗାଁ ଗାଁରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପ୍ରତିଷ୍ଠା ଦିବସ ସମସ୍ତେ ପାଳନ। ଗଛ ଯେନ୍ ଅଛେ ତାକୁ ମଞ୍ଜି ବୁଣବାର୍ ଲାଗି ପ୍ରସ୍ତାବ ନେମା। ଗନ୍ଧମାର୍ଦ୍ଦନ ପାହାଡ଼ରୁ ଆମର ଯେନ୍ ଔଷଧି ଗୁଣ ହଉଛେ, ଔଷଧି ଅଛେ, ତାହାକେ ଇନ କୁଟୀର ଶିଳ୍ପ ହିସାବରେ ବ୍ୟବହାର କରିକି ଆମେ ଇନ ଗୋଟେ ପ୍ରତିଷ୍ଠାନ କରାଯାଉ, ଏଇଟା ଦାବି କର୍ମା ସରକାରକେ। ଗନ୍ଧମାର୍ଦ୍ଦନ ସୁରକ୍ଷା କାର୍ଯ୍ୟାଳୟ କରବାର୍ ଲାଗି ଆମେ ଆମର ସାଂସଦକେ ବି କହିଛୁ, ଆଉ ଥରେ ସମସ୍ତେ ସମ୍ମିଳିତ ହିସାବରେ ତାଙ୍କୁ ଆଲୋଚନା କରିକି କାର୍ଯ୍ୟକ୍ରମ କାର୍ଯ୍ୟାଳୟ ତିଆରି କରବାର୍ ଲାଗି ଅନୁରୋଧ କରୁଛୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକେ ଆମର ବିଧିବଦ୍ଧ ହିସାବରେ ଆଇନ ତିଆରି କରିଦେଉଛୁ, ଗନ୍ଧମାର୍ଦ୍ଦନକେ କୌଣସି ପ୍ରକାର କମ୍ପାନୀ ଦିଆନି ଯିବା ବୋଲିକିରି ଗୋଟେ ଆଇନ ତିଆରି କରାଯାଉ ବୋଲି ଗୋଟେ ପ୍ରସ୍ତାବ ଦେମା। ଆମର ଗୋଟେ ଯୁବ ପରିଷଦ ଟିମ୍ ଯାଇକିରି ମୋହନ ମାଝୀକେ ଭେଟମା, ଏଇଟା ପ୍ରସ୍ତାବ ରଖିଛୁ ଆଜି ଦିନରେ। ଏବଂ ସାଂସଦ ଆଇଲେ ଯେନ୍ ଦ୍ରୌପଦୀ ମୁର୍ମୁକେ ଡାକବାର୍ ଲାଗି ବି ସେ ଯୋଜନା କରିଛନ୍। ଆଉ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀକେ ବି ଭେଟବାର୍ ଲାଗି ଗୋଟେ ଟିମ୍ ଯିବାର୍ ଲାଗି ଆମେ ପ୍ରସ୍ତାବ ରଖିଛୁ, ସେଟା ଆଲୋଚନା କର୍ମା। ଆଉ ସମସ୍ତେ ଆଜି ଯାହା ବି ହଉ ଆସିକିରି ଆଲୋଚନାରେ ଭାଗ ନେଲା।
ପ୍ରପୀଡ଼ିତ ଅଞ୍ଚଳ, ବୁଢ଼ାଶଙ୍କର ଅଞ୍ଚଳ ସବୁବେଳେ ଆନ୍ଦୋଳନ କରୁଛୁ ଆମେ ଖାଲି। କିନ୍ତୁ ସେଟାକେ ଏବେ ଯେହେତୁ ସରକାର ଆମର ନେତା ଅଛନ୍, ସେଟାକେ ଦାବି କେନ୍ତା କରି ପୂରଣ କରିବେ, ସେଟାକେ ଆମେ ଲାଗାମୁ।
ଏକ ନମ୍ବର। ଦୁଇ ନମ୍ବରରେ ଆଉ ଗୋଟେ କଥା ହେଲା, ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ଝରଣା ମାନେ ଯାଉଛେ, ଚେକ୍ ଡ୍ୟାମ୍ ମାନେ କରାଯାଉ, ଯେନ୍ଟା କି ଦୁର୍ଗେଇ ଝରନ୍ ଗୁଟେ ଅଛେ, କିଛି ଅଞ୍ଚଳ ହେଇଯାଉଛେ, ମୋତି ଝରନ୍ ଅଛେ, କିଛି ଅଞ୍ଚଳ ହେଇଯାଉଛେ। ହେନ୍ତା ଯଦି କରଣା କରିଲେ ଆମର ଅଞ୍ଚଳ ଲାଗି ଗୁଟେ ମରୁଡ଼ି ନାଇଁ ହେଇପାରେ। ସେ ଜିନିଷକେ ଆମେ ଦାବି ଉଠାମା, ପୁରୁଣା ଜିନିଷ ଯେନ୍ ଦାବି କରୁଥିଲା ସେଟାକେ ଉଠାମା। ଆଉ ଏନ୍ତା ସବୁବେଲେ ଭାଷଣ ଦେଲେ କିଛି ଲାଭ ନାଇଁ ଦିଏ ଆମକେ, ବାକି ମୁଇଁ ଆଶା ଲାଗୁଛେ। ଆଉ ଦିନେ ମୁଇଁ କହେମି ଯେ ବଛା ବଛା ଆଜକା ପ୍ରାୟ ଅଧିକାଂଶ ପୁରୁଣା କର୍ମୀ ମାନେ ଆଇଛନ୍, ପୁରନ୍ଦର ସାହୁ, କୈଳାସ, ଇଟା ମାନେ ଯେନ୍ ମାନେ କଟ୍ଟରବାଦୀ ଥିନୁ, ଗନ୍ଧମାର୍ଦ୍ଦନ ସାଙ୍ଗେ ଲଢ଼େଇ କରୁଥିନୁ, ଆଉଥିନୁ, ସେ କଟ୍ଟରବାଦୀ ନେତା କେତେ ହେଇଛନ୍। ଆଉ ମୁଇଁ ଭାବୁଛେ ନୂଆଖାଇ ପରେ ଭଞ୍ଜାକେ କହେମା, ଗନ୍ଧମାର୍ଦ୍ଦନ କୁଟୀର ବୋଲିକିରି ଆମେ ଗୁଟେ ଭଞ୍ଜାଙ୍କର ଖେତ୍କେ ନାଁ ଦେଇଥିନୁ, ସେନ ଗୁଟେ ଦିନ ପୁରା ସମୟ ଦେମା, ସକାଲୁ ଯାଇକିରି ବେଲବୁଡ଼ା ତକ୍ କିମ୍ବା ବେଲାକେ ଯାଇକିରି ବେଲବୁଡ଼ାକେ ରାତି ରହିକି ଆର ଦିନ କଟାମା। ଦିନ ଗୁଟେ ବାଛି ବାଛି ଯିମା, ଆଉ ଭୁଜି ଭାତି କରି ନୂଆଖାଇ ବାଗି ଖାମା ଆଉ ଆଏମା। ଆଉ ସେନ ଆକ୍ଚୁଆଲି ବିଧିବଦ୍ଧ, ଆଉ ସେନ ଏମପିକେ ଗୁଟେ ଦିନ ପୁରା ସମୟ ଦେବା ଲାଗି ଆମେ କହମା। ଆଗ ଟାଇମ୍ ଦଉଥିଲେ 365 ଦିନ ଇଣ୍ଟୁ 5, 5 ବରଷକେ ଆମକୁ ଦିନେ ଟାଇମ୍ ନି ଦେବେ, ଦିନେ ଟାଇମ୍ ମାଗମା କୁନା ଦାକେ। ଆଉ ସେନ ଆମର ଯେନ୍ ପୁରୁଣା କଥା ମାନେ ଅଛେ, ପୁରୁଣା ଆଲୋଚନା ଅଛେ, ସେ କଥାରେ କେନ୍ତା ସରକାର ନ ଦାବି କରି କରି ଆଲୋଚନା କରି ଆମେ ସଫଳ ପାଏମା, ସେ କଥାକେ ହିଁ ଦୋହରାମା। ଆଉ ସବୁବେଲେ ସେ ଗନ୍ଧମାର୍ଦ୍ଦନ ହଟ, ବାଲକୋ ହଟ, ଏଇଟା ଆଉ ସହଜେ ଗନ୍ଧମାର୍ଦ୍ଦନକେ ଖଣି ଖୋଲି ନି ପାରେ। ଯିଏ ବି ଭିତକଉଛେ ଭିତକଉଥାଉ, ଆମର କିଛି କହବାର୍ ନାଇଁନ। କୁନା ପୁରୋହିତ ବିକି ଦେଲା କହେସନ୍, କୁନା ପୁରୋହିତ ବିକଲା ତ ସେ ଜାଗା ଜାଗା ବକ୍ତବ୍ୟ ଦଉଛନ୍ ସେ ଯେ ଜୀବନ ଥିବାର ତକ ଗନ୍ଧମାର୍ଦ୍ଦନ ଖଣି ଖୋଲି ଦେଲେ। ଆଉ ତମେ ସେଟା ଭୁରକୁଟି କରି ନେତା ମାନେ ନାନା କଥା ମାନେ ନାନା ମୁନିଙ୍କର ମତ ଚଲେଇଛନ୍, ସେଟା ସଫଳ ନାଇଁ ହୁଏ, ଆମେ ଦେଖି ଯାଇଛୁ। ଗୁଟେ ଟାଇମ୍ ଥିଲା ତମେ କୁନା ପୁରୋହିତ କେବେ ବାଲକୋ ହଟଉଥିଲା ହୋ ବୋଲିକି ମୋର୍ ସାଙ୍ଗେ ମାର ଲାଗୁଥିଲା କେବେ। ସେ ନେତାମାନେ ବି ଲାଗିକିରି ଆମର ଆନ୍ଦୋଳନ କରି ଲାଗୁଛନ୍। ସେ କଥା କହେମା ବେଲେ ଆଉ ନାଇଁ କହେ। ପୁରୁଣା ନେତା ଯେନ୍ ମାନେ ଆନ୍ଦୋଳନ ହଉଥିଲା, ଯେନ୍ ମାନେ ହଉ ବୋଲି କହୁଥିଲେ, ସେମାନେ ବି ଆନ୍ଦୋଳନ କରୁନ୍। ସବୁ ଲୋକ ଗନ୍ଧମାର୍ଦ୍ଦନ ଉପରେ ରାଜନୀତିକ ନେତା ଫାଇଦା ନେବା ଲାଗି ଆନ୍ଦୋଳନ କରୁଛନ୍। ଆଉ ସେମାନେ ବି ସଫଳ ହେବେ, ଆମେ ବି ସଫଳ ହେବେ। ଆମକୁ ଆଉ ଟିକେ ଉତ୍ସାହ ହେଲା ଯେ ଆମେ ଯେନ୍ ଆନ୍ଦୋଳନ କରୁଥିଲୁ, ସେ ଆନ୍ଦୋଳନଟା ଆମକେ ଆଉ ଟିକେ ବ୍ୟାପକ ହେଇଗଲା, ଆମକେ ଲିମିଟ କରବାର ପଡୁଛେ ବାଗି ଲାଗୁଛେ। ଆମେ କମ୍ ଲୋକ ହେଇକିରି ଆମେ ଆନ୍ଦୋଳନ କରୁଛୁ, ବଢ଼ିଆ ସଫଳ ପାଇଛୁ, ସବେ ଆନ୍ଦୋଳନ କରୁନ୍। ଆଉ ଏଠି ବକ୍ତବ୍ୟ ଦେବାର କିଛି ଲାଭ ନାଇଁ ଦିଏ, ମୁଇଁ ଗଲେ ଭାଷଣ ଜହ ଦେଇ ଦଉଛେ, ଖାଇବାର ଟାଇମ୍ ହେଲାନ। ତାପରେ ଯିମା ଭୋଜି ଭାତି ଖାଇମା ଟିକେ, ଯେନ୍ଟା ପ୍ରସାଦ ମହାପ୍ରଭୁ ମିଲୁଛେ ଆଜକା, ଆମେ ନରସିଂହନାଥ ଭଗବାନଙ୍କ ପ୍ରସାଦ ଖାଇମା ଆଜ୍। ଆଉ ଯିମା।
ଖୁସ୍ ଅଛନ୍।
ଧନ୍ୟବାଦ।
ବଲି ଆସିଗଲା ଭୋଗ ଖାଇବାର୍ ଲାଗି, ଦେଖି ପାରୁଥିବ। ଭୋଗ ଆସିଗଲା ଖାଇବାର୍। ଆମେ ଏଇଟା ଇହାଦେ ଖାଇସାରିଲୁ, ଦେଖି ପାରୁଥିବ। ଦେଖୁଛ, ଗନ୍ଧମାର୍ଦ୍ଦନର କର୍ମୀମାନେ ଯେନ୍ଟା ବେଲସୁ ପୁରା ଗନ୍ଧମାର୍ଦ୍ଦନକେ ଲଢ଼ି ଲଢ଼ି କରି ଆସୁଥିଲେ, ସେମାନେ ଏଇଟା ବସିଛନ୍।